ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଥିବା ପ୍ରାଚୀନ ଦ୍ୱାରକା ନଗରୀ ଦର୍ଶନର ଅନୁଭବ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜୁରାଟ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିବା ଦ୍ୱାରକା ନଗରୀରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମୋଦି ପ୍ରାର୍ଥନା ବି କରିଥିଲେ। ପରେ ଏହି ଅନୁଭବକୁ ଏକ ପୋଷ୍ଟ ଜରିଆରେ ସମସ୍ତଙ୍କୁ ବାଣ୍ଟିଛନ୍ତି। ଦ୍ୱାରକା ନଗରୀ ଯାତ୍ରାକୁ ନେଇ ଏକ ପୋଷ୍ଟ ସେୟାର କରି ମୋଦି ଲେଖିଛନ୍ତି, ପାଣି ଭିତରେ ବୁଡ଼ି ଯାଇଥିବା ଦ୍ୱାରକା ନଗରୀରେ ପହଞ୍ଚି ପ୍ରାର୍ଥନା କରିବାର ଅନୁଭବ ଦିବ୍ୟ। ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଶବ୍ଦରେ ବଖାଣି ପାରିବି ନାହିଁ। ଦର୍ଶନ ସମୟରେ ମୋତେ ଈଶ୍ୱରୀୟ ଅନୁଭୂତି ହୋଇଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ଯୋଡ଼ି ହୋଇଥିବା ଅନୁଭବ କରିଥିଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସୂଚନା ଅନୁସାରେ ଏକ ପ୍ରାଚୀନ ନଗରୀ ଗୁଜୁରାଟ ନିକଟବର୍ତ୍ତୀ ସମୁଦ୍ର ଗର୍ଭରେ ଠାବ ହୋଇଥିଲା। ଏହା ପୁରାଣ ବର୍ଣ୍ଣିତ ଦ୍ୱାରକା ନଗରୀ ବୋଲି କୁହାଯାଏ, ଯାହା ଏକଦା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଭୂମି ଥିଲା। 1930 ମସିହାରୁ ଏହାକୁ ଠାବ କରିବାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ବିଧିବଦ୍ଧ ଭାବେ 1963 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 1979 ମସିହାରେ 3000 ବର୍ଷ ପୂର୍ବର କେତେକ ପ୍ରାଚୀନ ମାଟି ବାସନ ଓ କେତେକ ଗୃହ ନିଅ ଉଦ୍ଧାର ହେବା ପରେ 1981 ମସିହାଠାରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଦ୍ୱାରକା ବୋଲି ବିଚାର କରାଯାଉଥିବା ସମୁଦ୍ର ଗର୍ଭସ୍ଥ ଏହି ନଗର 3000 ବର୍ଷ ପୁରାତନ ବୋଲି ଆକଳନ କରାଯାଏ। Bureau report, Sambad digital.